ସକାଳୁ ନା, କାଲିଠାରୁ ଲାଗିଛି, କାଲିଠାରୁ।
କ'ଣ ପାଇଁ ଲୋକ କ'ଣ ଭାବୁଛନ୍ତି?
ଲୋକମାନେ ଚାଲିଛି ତେଲ ସରିଯିବ, ଦ୍ୱିତୀୟରେ ତେଲ ରେଟ୍ ବଢ଼ିବ, ଆଉ ତାପରେ ତ ଏମିତି ଚାଲିଛି। ଆଉ
ତେଲ କ'ଣ ଥରେ ପକେଇକି ପୁଣି ଆଉ ଥରେ ତ ପୁଣି
ସେଇଟା ଆମେ ସିନା ବୁଝୁଛେ, ସେମାନେ ଲୋକ ତ ବୁଝିବା ଦରକାର। ଗୁଜବ ଚାଲିଛି, ଲୋକଙ୍କ ମନରେ ଭୟ ଚାଲିଛି।
ଆଚ୍ଛା, ତେଲ ଅଛି ନା ତେଲ ନାହିଁ କ'ଣ?
ତେଲ ବର୍ତ୍ତମାନ ଯେତିକି ଆମର ସେଲିଂ ଷ୍ଟକ୍ ହେବା ତ ଏତିକି ସେତିକି ନାହିଁ, ଅଧିକ ସେଲ୍ ହେଉଛି, ଷ୍ଟକ୍ ଆସିବ କୁଆଡ଼ୁ? ଆମେ ବି ଭୟରେ ଅଛୁ।
ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ଦେଖିବାକୁ ମିଳିଛି ଏକ କୃତ୍ରିମ ଅଭାବ, ଅର୍ଥାତ୍ ପେଟ୍ରୋଲ ଡିଜେଲ ମିଳିବ ନାହିଁ ଏଭଳି ଏକ ଲୋକଙ୍କ ଭିତରେ ଯେତେବେଳେ କୋକୁଆ ଭୟ ସୃଷ୍ଟି ହେଇଛି, ଇଏ ହେଉଛି ତାର ପରିଣତି। ସକାଳୁ ପହରୁ ଦେଖୁଛୁ ଆଜି ରାଜଧାନୀର ଯେକୌଣସି ଆପଣ ପେଟ୍ରୋଲ ପମ୍ପକୁ ଯିବେ, ଏମିତି ଏକ ଭିଡ଼ ଦେଖିବାକୁ ମିଳିବ। ରାସ୍ତା ପର୍ଯ୍ୟନ୍ତ ଯଦି ଆପଣ ଦେଖୁଛନ୍ତି ତାହେଲେ ଲମ୍ବା ଲାଇନରେ ଗାଡ଼ି ଏବଂ ଟୁ ହ୍ୱିଲର, ଅଟୋ, ବସ୍ ଯିଏ ଯାହା ଆସୁଛନ୍ତି, ଯେଉଁଟା ସ୍କୁଲ ବସ୍ ଆସୁଛି, ସବୁ ଗାଡ଼ି ଏମିତି ଭାବରେ ଘଣ୍ଟା ଘଣ୍ଟା ଧରିକି ଲମ୍ବା ଲାଇନରେ ତାକୁ ଲାଗିବାକୁ ପଡ଼ୁଛି। ଯେଉଁଭଳି ଭାବରେ ଆଜି ଖରା ହେଉଛି, ତା ଭିତରେ ବି ଲୋକେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେମାନଙ୍କର ନମ୍ବର ପଡ଼ିବ। ସୂଚନା ଦେବାକୁ ଚାହିଁବୁ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରର, ଇଏ ହେଉଛି ଭାରତ ପେଟ୍ରୋଲ ପମ୍ପର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଭାରତ ପେଟ୍ରୋଲ ପମ୍ପ ଯଦି ଆମେ କହିପାରିବା, ଭୁବନେଶ୍ୱରର ପାଖାପାଖି ଇଏ ସବୁଠାରୁ ବଡ଼ ପେଟ୍ରୋଲ ପମ୍ପ ବୋଲି କୁହାଯାଏ। 28ଟା କାଉଣ୍ଟର ରହିଛି, ଯେଉଁଥିରେ 24ଟାରେ ପେଟ୍ରୋଲ ମିଳୁଛି, 4ଟାରେ ଡିଜେଲ ମିଳୁଛି। ୟା ପରେ ବି ଯଦି ଆପଣ ଦେଖୁଛନ୍ତି ଏଭଳି ଏକ ଲମ୍ବା ଲାଇନରେ ଲୋକେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ତି, କାରଣ ଲୋକଙ୍କ ମନ ଭିତରେ ଗୋଟେ ଭୟ ରହିଛି କି ଆଗକୁ ପେଟ୍ରୋଲ ମିଳିବ ନାହିଁ। ଆଉ ଯେଉଁଥିପାଇଁ କି ରାଜଧାନୀର ଆପଣ ଯେକୌଣସି ସ୍ଥାନକୁ ଯାଉଛନ୍ତି, ଇଏ ବିଷମ ପରିସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି। ଆମେ ସାଧାରଣ କିଛି ଲୋକଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ବାସ୍ତବିକ କିଏ କେତେ ସମୟ ଧରିକି ଅପେକ୍ଷା କଲେଣି। ସାର୍, କେତେ ସମୟ ହେଲାଣି ଅପେକ୍ଷା କଲେଣି ଏ ଖରାରେ?
ଆମେ ପ୍ରାୟ 15-20 ମିନିଟ୍ ଅପେକ୍ଷା କଲୁଣି। ତେଣୁ ଏଇ ଖରାରେ ଯାହା ଉଦୁ ଉଦୁ ଖରାରେ ମାନେ ଆପଣ ଭାବିପାରୁଥିବେ ମାନେ କେମିତି ଲାଗୁଥିବ ଆମକୁ।
ଭାବିଥିଲେ ଏମିତି ଭିଡ଼?
ଇଲେକ୍ସନ୍ ସରିଗଲା, ଆଙ୍କର ନାଟକ ଷ୍ଟାର୍ଟ ହେଇଗଲା। ଆଗରୁ ନଥିଲା, ପୁଣି ଆଗରୁ ତ ଯୁଦ୍ଧ ଥିଲା ନା ନାହିଁ? ଏବେ କ୍ରିଟିକାଲ, ଏବେ ଟିକେ ଟିକେ ଇଏ ନରମି ଆସିଗଲାଣି ଟିକେ।
କୁହାଯାଉଛି ତ ପେଟ୍ରୋଲ ସଫିସିଏଣ୍ଟ ଅଛି, ତାପରେ ବି
ଏମିତି ଲାଇନ୍ ସରକାରଙ୍କ ଅପାରଗତା ସରକାର ହେଉଛି ନା ଏମିତିକା ତ ଆଗରୁ ତ ହେଉନଥିଲା ଏମିତିକା। ଏ ସରକାର ସରକାର ପାରୁନାହାନ୍ତି, ସରକାର ଚଳେଇ ପାରୁନାହାନ୍ତି।
ଲାଗୁଛି କି ତେଲ
ଏଇଟା ଆମେ ଅନୁଭବ କରୁଛୁ। ଦେଖୁନାହାନ୍ତି, ଟିକେ ହାବା ବାଜିଗଲେ ଆଳୁ ବନ୍ଦ ହେଇଯାଉଛି, ଟିକେ ପବନ ହେଇନଥିବ କ'ଣ ବାତ୍ୟା ହେଇଗଲାନି। ତ ଏଇସବୁ ଏଇଗୁଡ଼ା ସବୁ ମିଡ଼ିଆ ଖାଲି ଗୋଟେ ଟେଲିକାଷ୍ଟ କରିବା କଥା, ଆଉ କିଛି ନୁହଁ।
ଆମେ ବି କହୁଛୁ, ସୂଚନା ଦେବାକୁ ଚାହିଁବୁ, ପେଟ୍ରୋଲ ଅଛି ବୋଲି କୁହାଯାଉଛି ପେଟ୍ରୋଲ ସଂଘ ପକ୍ଷରୁ। ସାର୍, କେତେ ସମୟ ଅପେକ୍ଷା କଲେଣି ସାର୍?
ଆରାଉଣ୍ଡ 20-25 ମିନିଟ୍ ହେଲା।
ଇଏ ଯେଉଁ ସ୍ଥିତି, ଆପଣ କେତେବେଳେ ଆପଣ ନମ୍ବର ପଡ଼ିବ ସାର୍ ଭାବୁଛନ୍ତି?
ଭାବୁଛି ଆହୁରି ଅଧଘଣ୍ଟା ଲାଗିଯିବ।
ସାର୍, ଆକ୍ଚୁଆଲି ପେଟ୍ରୋଲ ନାହିଁ ନା ଆପଣଙ୍କୁ କ'ଣ ସାର୍?
ନା, ଆମେ ତ କିଛି ଜାଣିନୁ, କିନ୍ତୁ ପେଟ୍ରୋଲ ନଥିଲା ବେଳେ ଆସିଲାକୁ ଏତେ ବଡ଼ ଲାଇନ୍ ଲାଗିଛି ଦେଖିକିରି ଆସୁଛି, କ'ଣ ପାଇଁ ଏସବୁ ପ୍ରୋବ୍ଲେମ୍? ଗୋଟେ ର୍ୟୁମର ବି ଉଠୁଛି ଯେ ତେଲ ସରିଯିବ, ଲୋକମାନେ ସେଇ ଯୋଗୁଁ ବୋଧେ ପଳେଇ ଆସୁଛନ୍ତି।
ଥରେ ବାରମ୍ବାର ଆମେ ଲୋକଙ୍କୁ ସୂଚନା ଦେବାକୁ ଚାହିଁବୁ, ଯାହା ପେଟ୍ରୋଲ ମହାସଂଘ ପକ୍ଷରୁ ସୂଚନା ଦିଆଯାଉଛି, ତେଲ ଅଛି, ପ୍ୟାନିକ୍ ହୁଅନ୍ତୁ ନାହିଁ, ତେଲ ଅଛି, ପ୍ୟାନିକ୍ ହୁଅନ୍ତୁ ନାହିଁ, ଅଯଥାରେ ଲମ୍ବା ଲାଇନ୍ ଲଗାନ୍ତୁ ନାହିଁ, ଯାହା ପେଟ୍ରୋଲ ସଂଘ ପକ୍ଷରୁ କୁହାଯାଉଛି। ସାର୍, କେତେ ସମୟ ଅପେକ୍ଷା କଲେଣି?
ଜଷ୍ଟ 15 ମିନିଟ୍ ହେଲା ଅପେକ୍ଷା କରିଛି।
ଖରାରେ ସାର୍ ଏତେ ସମୟ ପେଟ୍ରୋଲ ପମ୍ପରେ ଠିଆ
ତେଲ ନାହିଁ ନା, ପକେଇବାକୁ ତ ପଡ଼ିବ ଯାହାହେଲେ ତେଲ।
ଗୋଟେ ଅଯଥା ପ୍ୟାନିକ୍ ହଉଛନ୍ତି।
ପ୍ୟାନିକ୍ ହେଉଛନ୍ତି ଆକ୍ଚୁଆଲି, ପ୍ୟାନିକ୍ ଯୋଗୁଁ ଏଇଟା ଆଜି ଅବସ୍ଥା ଏଇଆ, ଲାଇନ୍ ଲାଗିଛି ଏତେ ଲମ୍ବା।
ଆପଣ ଶୁଣୁଥିଲେ, ମୁଁ ପୁଣି
ତେଲ ତ ଅଛି, ସରକାର ତ କହୁଛି, ଗଭର୍ଣ୍ଣମେଣ୍ଟ କହୁଛି ଯେ ତେଲ ସଫିସିଏଣ୍ଟ ଅଛି ଆମ ପାଖରେ, ପ୍ୟାନିକ୍ କାହିଁକି ହେଉଛନ୍ତି?
ପେଟ୍ରୋଲ ପମ୍ପ ତ ମନା କରିନି ସାର୍।
ମନା ତ କରିନି, କିନ୍ତୁ ବହୁତ ପେଟ୍ରୋଲ ପମ୍ପରେ ତେଲ ନାହିଁ ବର୍ତ୍ତମାନ।
ଆଜ୍ଞା, ମଉସା ଯାଆନ୍ତୁ ଯାଆନ୍ତୁ, ଆମେ ଅଟକାଉନୁ ଆପଣଙ୍କୁ। ଆଜ୍ଞା, ଆପଣ ଯାଆନ୍ତୁ। ଭାଇ, କେତେ ସମୟ ହେଲାଣି ରହିଲେ?
ଏଇଠି 15 ମିନିଟ୍ ଠିଆ ହେଲୁଣୁ।
ସାର୍, ଭାଇ, ଖରା ଭିତରେ ଠିଆ ହେବା କହିଲେ କେତେ
ନିଶ୍ଚିତ କଷ୍ଟ।
ପେଟ୍ରୋଲ ନାହିଁ ନା ଆପଣ କିଛି ଭୟରେ ଆସୁଛନ୍ତି?
ନା, ଭୟ ନୁହଁ, ଲୋକମାନେ ତ ସବୁ ତେଲରେ ପେଟ୍ରୋଲ ଟାଙ୍କି ସରିଯାଉଛି କହୁଛନ୍ତି ସବୁ। ଏବେ କଳାରଙ୍ଗରେ ଶୁଣିଲୁ, ଏପଟେ ଶୁଣୁଛୁ ଜୟଦେବ ବିହାର ତେଲ।
ଆପଣ ଅଲଗା
ହଁ, କଳାରଙ୍ଗ ଯାଇଥିଲୁ, ତେଲ ସରିଯାଇଛି ସବୁ। ଯାଇଥିଲୁ ଜୟଦେବ ବିହାର ଆଗରେ ଯାଇଥିଲୁ, ସବୁ ତେଲ ସରିଯାଇଛି, ତେଲ ନାହିଁ। ଦୁଇଟା ଟାଙ୍କି, ସବୁ ଜାଗାରେ ଭିଡ଼।
ଜାଗାରେ ଭିଡ଼। ଆକ୍ଚୁଆଲି ଆମେ ପୁଣି କହିବୁ, ଭୁବନେଶ୍ୱରରେ ଆମେ ଯେକୌଣସି ଜାଗାକୁ ଗଲୁ, ଯେକୌଣସି ପେଟ୍ରୋଲ ପମ୍ପର ସ୍ଥିତି ଦେଖିଲୁ, ଆଉ ଏଇଭଳି ଭାବରେ ରହିଛି। ଅନେକ ଲୋକ ୟା ଭିତରେ ଫସିକି ରହିଛନ୍ତି। ଇଏ ତ ବାଇକ୍ ଆରୋହୀଙ୍କ କଥା ଦେଖିଲେ, ଅନେକ କାର୍ ମଧ୍ୟ ରହିଛି, ସ୍କୁଲ ବସ୍ ମଧ୍ୟ ରହିଛି। ଭାଇ, କେତେ ସମୟ ହେଲାଣି ୱେଟ୍ କଲେଣି?
ଆସିଲେଣି 15-20 ମିନିଟ୍ ହେଲାଣି।
ଏତେ ଖରାରେ ଆକ୍ଚୁଆଲି ତେଲ ନାହିଁ ନା ସରିଯିବା ଭୟ ଅଛି?
ସେଇ ନାହିଁ, ଆମର ଦରକାର ହେଉଛି ତେଲ, ସେଇଥିପାଇଁକା ଜଷ୍ଟ ଏବେ ପକେଇବା ପାଇଁ।
ସ୍କୁଟିରେ ଯେହେତୁ ଆପଣଙ୍କ ତ ଅତି ବେଶୀରେ 500 ଟଙ୍କା ତେଲ। ଭାଇ, କେତେ ସମୟ ଅପେକ୍ଷା କଲେଣି?
ଆମେ ଅଧଘଣ୍ଟା ପରେ ହେଇଗଲୁ ଛିଡ଼ା ହେଲୁ।
ଏ ଖରାରେ ଅଧଘଣ୍ଟା ସାର୍ କେତେ କଷ୍ଟ।
ଆଉ କ'ଣ କରିବା ମ୍ୟାଡ଼ାମ୍?
କାମ ବି ଥିବ, ବନ୍ଦ ହେଇ ପଡୁଥିବ।
ଗୋଟେ ଏମର୍ଜେନ୍ସି ଗୋଟେ ଯଦି କେସ୍ ହେବ, ଗାଡ଼ିରେ ତେଲ ନଥିବ, କେମିତି ଯିବା? ସମସ୍ତଙ୍କର ତ ସେଇ ପ୍ରୋବ୍ଲେମ୍, ତେଲ ଭୟ, ତେଲ ସରିଯିବ, ତେଲ ସରିଯିବ।
ବର୍ତ୍ତମାନ ସରକାରଙ୍କ ପକ୍ଷରୁ କୁହାଗଲା ତେଲ ଅଛି, ପେଟ୍ରୋଲ ସଂଘ କହୁଛି ତେଲ ଅଛି ଆଜ୍ଞା।
ଏ ବର୍ତ୍ତମାନ ତ ସିଚୁଏସନ୍ ମ୍ୟାଡ଼ାମ୍ ଆପଣ ନିଜେ ଦେଖିପାରୁଛନ୍ତି, ଖରାରେ କେତେ ଖରାରେ ଲୋକମାନେ କେତେ ସଙ୍କଟପୂର୍ଣ୍ଣ ହେଉଛନ୍ତି, କେତେ ହଇରାଣ ହେଉଛନ୍ତି। ତେଲ ନାହିଁ, ସବୁ ଟାଙ୍କିରେ ତ 200 ଟଙ୍କାରୁ କି ଅଧିକା ତେଲ ଦେବାକୁ ମନ। ହଁ, ମୁଁ ଦେଖିଲି 2 3ଟା ଟାଙ୍କିରେ ବୁଝିଲି 200 ଟଙ୍କା। ଯାଇଥିଲି ପଟିଆ ଟାଙ୍କିକି ଯାଇଥିଲି, ସେ କହିଲେ 200 ଟଙ୍କାରୁ ଆମେ ଅଧିକା ଦେଇପାରିବୁନି। ମୁଁ ବାଧ୍ୟ ହେଇକି ସେଠି ରିଟର୍ଣ୍ଣ କଲି ଏଠି।
ଆପଣ ଶୁଣୁଥିଲେ, କିଛି କିଛି ସ୍ଥାନରେ ଏଭଳି ସ୍ଥିତି ରହିଛି, ମାତ୍ର 200 ଟଙ୍କାରୁ ଅଧିକ ପେଟ୍ରୋଲ ଦିଆଯିବ ନାହିଁ। ଆମେ ଟିକେ କଥା ହେବା ଯେଉଁମାନେ ମଧ୍ୟ ରହିଛନ୍ତି ତଳ ବିତରଣରେ ଅଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଟିକେ କଥା ହେବା। ଏହା ସହିତ କିଛି କାର୍ ଚାଳକଙ୍କ ସହିତ ମଧ୍ୟ କଥା ହେଇଯିବା, ସେମାନେ କି କେତେ ସମୟ ଧରିକି ଅପେକ୍ଷାରତ ରହିଲେଣି, କି ବାସ୍ତବିକ ଭାବରେ କି କେତେ ଅପେକ୍ଷା କରିବାକୁ ପଡ଼ୁଛି। ସାର୍, ଟିକେ ଜାଣିବାକୁ ଚାହିଁବି, କେତେ ସମୟ ସାର୍ ରହିଲେଣି? ସାର୍, ଟିକେ କେତେ ସମୟ ସାର୍ ଅପେକ୍ଷା କରିବାକୁ ପଡ଼ିଲାଣି?
ବହୁତ ଟାଇମ୍ ଲାଗୁଛି।
ଆଜ୍ଞା।
ତେଣୁ
ଆକ୍ଚୁଆଲି ତେଲ ଆପଣଙ୍କର ଆବଶ୍ୟକ ନା ଭାବୁଛନ୍ତି ସରିଯିବ ଏଥିରେ?
ତେଲ ତ ଆବଶ୍ୟକ ପଡ଼ୁଛି। ତେଣୁ ତେଲର ସମସ୍ୟା ବହୁତ ଦୂର ଦେଖାଯାଉଛି ଏବେ। ଏସବୁ ସରକାର ଉପରେ ନିର୍ଭର।
ଏବେ ତ କହୁଛନ୍ତି, ସରକାର କହୁଛନ୍ତି ପ୍ୟାନିକ ହୁଅନ୍ତୁନି, ତେଲ ଅଛି ଆଜ୍ଞା।
ତେଲ ତାହେଲେ ଏତେ ପ୍ରୋବ୍ଲେମ୍ କାହିଁକି ହେଉଛି? ସର୍ଟ ଆଉଟ୍ କରୁନାହାନ୍ତି କାହିଁକି?
ଯୋଉ କଥା କହିଲେ, ଯଦି ବାସ୍ତବିକ ତେଲ ଅଛି ତାହେଲେ ଏଭଳି କାହିଁକି ବିଷମ ପରିସ୍ଥିତି? ମୁଁ ଆପଣଙ୍କୁ କହିଲି, ରାଜଧାନୀ ଭୁବନେଶ୍ୱର ଆଜି ଯେକୌଣସି ପେଟ୍ରୋଲ ପମ୍ପକୁ ଆପଣ ଯିବେ, ଆଜି ଏଇ ସ୍ଥିତି, ତେଲଟିଏ ଆପଣ ଆରାମସେ ପକେଇ ପାରିବେ ନାହିଁ। ଦିନ ତମାମ ସକାଳୁ ଆମେ ଦେଖିଲୁ, ଦିନ ତମାମ ଏଭଳି ଭାବରେ କିନ୍ତୁ ରାସ୍ତା ପର୍ଯ୍ୟନ୍ତ ଗାଡ଼ି ଲମ୍ବିଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଇଯାଉଛି। ଲୋକେ ଆସିବାକୁ ଚାହୁଁଛନ୍ତି ପେଟ୍ରୋଲ ପମ୍ପକୁ, ଯେହେତୁ ପେଟ୍ରୋଲ ପମ୍ପ ପୁରା ଭିଡ଼ ରହିଛି, ତେଣୁକରି ରାସ୍ତା ପର୍ଯ୍ୟନ୍ତ ଏଭଳି ଭାବରେ ଗାଡ଼ି ଆସିପାରୁନି। ଇଏ ସ୍ଥିତି ଯଦି ଆପଣ ଦେଖୁଛନ୍ତି ତାହେଲେ ଇଏ ହେଉଛି ଭୁବନେଶ୍ୱର ସ୍ଥିତି। ଇଏ କେବଳ ଏ ଗୋଟିଏ ପେଟ୍ରୋଲ ପମ୍ପର ନୁହେଁ, ପୁରା ରାଜଧାନୀର ଆପଣ ଯେକୌଣସି ସ୍ଥାନକୁ ଯିବେ ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳୁଛି। ଟାଣ ଖରା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ଖରା ଭିତରେ ବି ଲୋକ ଘଣ୍ଟା ଘଣ୍ଟା ଧରିକି ଲମ୍ବା ଲାଇନରେ ଠିଆ ହେଇଛନ୍ତି, ତେଲ ଟିକେ ପକେଇବେ ଏବଂ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ। ଇଏ ପରିସ୍ଥିତି ଆଜି ଭୁବନେଶ୍ୱରର ପ୍ରତିଟି ଯଦି ଆମେ କହିପାରିବା ଯେଉଁ ପେଟ୍ରୋଲ ପମ୍ପରେ ଅଛି, ଇଏ ସ୍ଥିତି ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରିଛନ୍ତି କି କେତେବେଳେ ତାଙ୍କ ସମୟ ଆସିବ। ସାର୍ ଟିକେ ଆଜ୍ଞା, ମୁଁ ସମସ୍ତଙ୍କୁ ଟିକେ ଛୋଟ ଛୋଟ ପ୍ରତିକ୍ରିୟା ତଥାକୁ ଜାଣିବାକୁ ଚାହିଁବି, କାହିଁକିନା କେତେ ଆଜି କ'ଣ ଏଇ ପରିସ୍ଥିତି ଟିକେ ଦେଖିବାକୁ ଚାହିଁବା। ଯେଉଁମାନେ କର୍ମଚାରୀ ତ ଅଛନ୍ତି ତାଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇନା ଟିକେ ଆସୁନାହାନ୍ତି ଗୋଟେ ମିନିଟ୍ ପାଇଁ। ଆଜ୍ଞା, ଆଜି କ'ଣ ଦିନ ତମାମ ପୁରା ଏମିତି ସକାଳୁ?
ଆଜି ନୁହେଁ ଆଜ୍ଞା, 2 ଦିନ ହେଲାଣି ଆଜ୍ଞା।
ଦିନ ହେଲାଣି ଏତେ ଲମ୍ବା ଲାଇନ୍?
ପୁରା ଲମ୍ବା ସବୁବେଳେ।
ପୁରା କ'ଣ 24 ଘଣ୍ଟା ବି ପୁରା ଏଇଭଳିଆ?
24 ଘଣ୍ଟା, ହଁ।
ସକାଳୁ କେତେ ସକାଳୁ ଲାଗି?
ସକାଳୁ ଆଜ୍ଞା ତ 24 ଘଣ୍ଟା ଖୋଲା ଏଇଟା। ସକାଳୁ କେତେ ସକାଳୁ କ'ଣ?
ସକାଳୁ ଏମିତି ପୁରା ଭିଡ଼?
ସବୁବେଳେ।
କ'ଣ ପାଇଁ ଏତେ ଭିଡ଼ ନା?
କେଜାଣି କ'ଣ କହନ୍ତି।
ଆଚ୍ଛା, ଆପଣ ତେଲ ସଫିସିଏଣ୍ଟ ଦଉଛନ୍ତି ନା?
ସଫିସିଏଣ୍ଟ ଦିଆହଉଛି ଆଜ୍ଞା।
କେତେ ଟଙ୍କା ବାଇକ୍, ଗୋଟେ ବାଇକ୍କୁ କେତେ ଟଙ୍କା ଦିଆହଉଛି?
ସେମିତି କିଛି ନାହିଁ, ଯିଏ ଯେତିକି ପେମେଣ୍ଟ କଲା ସେତିକି ନେଲା, ହଁ।
ଆପଣ ଶୁଣୁଥିଲେ, ଯିଏ ଯେତେ ପେମେଣ୍ଟ କଲେ ସେମାନଙ୍କୁ ଦିଆଯାଉଛି, କାହାକୁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଯେତିକି ଟଙ୍କା ଦିଆଯିବ ସେ ସେତିକି ଟଙ୍କାର ପକେଇବେ। କାହାକୁ ପାଇଁ କିଛି ରେଷ୍ଟ୍ରିକ୍ସନ୍ ଅଛି? କୌଣସି ରେଷ୍ଟ୍ରିକ୍ସନ୍ ଯିଏ ଯେତେ ଟଙ୍କାର ମାଗିବେ?
ନା, କିଛି ନାହିଁ। ହଁ, ଦିଆ।
କି କୋଉଠି କିଛି କିଛି ପେଟ୍ରୋଲ ପମ୍ପରେ 200 ଟଙ୍କା, 500 ଟଙ୍କା, 1000?
ନା, ସେମିତି ଆମର ରୁଲ୍ ନାହିଁ କିଛି।
ଆଚ୍ଛା, ଯିଏ ସକାଳୁଠୁ ଏମିତି
ସକାଳୁ ନା, କାଲିଠାରୁ ଲାଗିଛି, କାଲିଠାରୁ।
କ'ଣ ପାଇଁ ଲୋକ କ'ଣ ଭାବୁଛନ୍ତି?
ଲୋକମାନେ ଚାଲିଛି ତେଲ ସରିଯିବ, ଦ୍ୱିତୀୟରେ ତେଲ ରେଟ୍ ବଢ଼ିବ, ଆଉ ତାପରେ ତ ଏମିତି ଚାଲିଛି ଆଉ।
ତେଲ କ'ଣ ଥରେ ପକେଇକି ପୁଣି ଆଉ ଥରେ ତ ପୁଣି
ସେଇଟା ଆମେ ସିନା ବୁଝୁଛେ, ସେମାନେ ଲୋକ ତ ବୁଝିବା ଦରକାର। ଗୁଜବ ଚାଲିଛି, ଲୋକଙ୍କ ମନରେ ଭୟ ଚାଲିଛି।
ଆଚ୍ଛା, ତେଲ ଅଛି ନା ତେଲ ନାହିଁ କ'ଣ?
ତେଲ ବର୍ତ୍ତମାନ ଯେତିକି ଆମର ସେଲିଂ ଷ୍ଟକ୍ ହେବା କଥା ସେତିକି ନାହିଁ, ଅଧିକ ସେଲ୍ ହେଉଛି, ଷ୍ଟକ୍ ଆସିବ କୁଆଡ଼ୁ? ଆମେ ବି ଭୟରେ ଅଛୁ।
କେତେ ଏଇ 2 ଦିନ ଭିତରେ କେତେ ବଢ଼ିଯାଇଛି?
ଆଜି ସରିବ ନ ସରିଯିବ ବୋଲି ମାନେ ନାହିଁ। ଗାଡ଼ି ଯେପର୍ଯ୍ୟନ୍ତ ନ ଆଇଛି ଆମେ ବି କହିପାରିବୁନି ଯେ ଆଉ 2 ଘଣ୍ଟା ପରେ କ'ଣ ତେଲ ସରିବ, ରହିବ କି ନ ରହିବ।
ଏଇ 2 ଦିନ ଭିତରେ ସେଲ୍ କେତେ ବଢ଼ିଯାଇଛି?
ତେଲ ସେଲ୍ ଡବଲ ହେଇଯାଇଛି।
ଆପଣ ଶୁଣୁଥିଲେ, ଯେହେତୁ ଦେଖନ୍ତୁ ଯେତିକି ତେଲ ସପ୍ଲାଏ ହେବା କଥା, ଯେତେବେଳେ ଅଧିକ ଡିମାଣ୍ଡ ବଢ଼ିଯାଇଛି, ତେଣୁକରି ତାକୁ ନେଇକି ବି ବର୍ତ୍ତମାନ ଯେଉଁମାନେ ରହିଛନ୍ତି ପମ୍ପର ଯେଉଁମାନେ କର୍ମଚାରୀ ରହିଛନ୍ତି, ସିଏ ବି ଚିନ୍ତାରେ ପଡ଼ିଗଲେଣି କି ଆଗକୁ କ'ଣ ରହିବ ସ୍ଥିତି। କାରଣ ଆପଣ ଦେଖୁଛୁ ଦିନ ତମାମ ଆମେ ଆଜି ଦେଖୁଛୁ ଏ ଚିତ୍ର। ପୁଣି ଟିକେ ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ଦେଖିବାକୁ ଚାହିଁବେ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଆମେ ଅଛୁ ଭୁବନେଶ୍ୱରର ଯେଉଁ ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲିୟମ ପାଖରେ ଏବଂ ଯାହାକି ସବୁଠାରୁ ବଡ଼ ପେଟ୍ରୋଲ ପମ୍ପ, କିନ୍ତୁ ଇଏ ହେଉଛି ସେ ସ୍ଥିତି। ଆମେ ଟିକେ ଛୋଟ ପୁଣି ଟିକେ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବା। ସାର୍, କେତେ ସମୟ ହେଲାଣି ଅପେକ୍ଷା କଲେଣି ସାର୍?
କେତେ ସମୟ ସାର୍ ହେଇଗଲାଣି?
ଅଧଘଣ୍ଟା ହେଇଗଲାଣି ଅପେକ୍ଷା କରୁଛୁ।
ସାର୍, ଏତେ ଭିଡ଼ ଆପଣ ଆଗରୁ ଏମିତି ଫେସ୍ କରୁଥିଲେ ନା କ'ଣ ପ୍ରୋବ୍ଲେମ୍ ଆପଣ?
କେବେ ତ କେବେ ଫେସ୍ ହେଇନଥିଲା। ସକାଳୁ ଘରୁ ନ୍ୟୁଜ୍ ଆସିଲା କି ଘରେ କହିଲେ କି ଯାଇକି ତେଲ ପକେଇ ଦିଅ। ଆମେ କହିଲୁ ନାଇଁ, ଏତେ ନର୍ମାଲ ଭାବିଲୁ। ପଛେ ଦେଖିଲା ବେଳକୁ ଏତେ ଭିଡ଼ ବୋଲି ନେଭର ଥଟ୍ ଅଫ୍।
ସାର୍, ତେଲ ସରିବ ନାହିଁ ବାରମ୍ବାର କୁହାଯାଉଛି, କାହିଁ ଏତେ ପ୍ୟାନିକ୍?
ନାଇଁ, ଘର ଲୋକ କହିଲେ ସେଇ ଲାଗି। ତେଲ ତ ସରିବନି, but in the sense judiciously use କରିବା ଦରକାର, ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା ଦରକାର। କାହିଁକି ସେଇ ଲାଗି ୟୁଜ୍ କଲେ ଟିକେ at least economy point of ଭ୍ୟୁରେ, କାହିଁ ଆମେ ଯେମିତି ଗୋଟେ ଗାଡ଼ି କାର୍ ଧରି ବାହାରୁଛୁ, ସେଇ ଲାଗି ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା, ସେ ତାହେଲେ ଇକୋନୋମି ପଏଣ୍ଟ ଅଫ୍ ଭ୍ୟୁରେ ବି ଭଲ ହେବ।
ସରକାର ବି କହିଲେଣି ଆମେ ଟିକେ ବାଧ୍ୟତାମୂଳକ କରିବୁ କିଛି କିଛି ସ୍ଥାନରେ, ବିଭିନ୍ନ ମାନେ ଇଭିନ୍ ଟୁ ପ୍ରାଇଭେଟ ଅଫିସରେ ବି ସେସବୁ ଲାଗୁ କରିବା ଲାଗି କୁହାଗଲାଣି।
କୁହାହେଉଛି, ଯେଉଁ ପ୍ରୋଫାଇଲରେ ଯେମିତି ରହିଲେ ସେଇ ଜାଗାରେ ସେମିତି କରାହେବ। ଅଫକୋର୍ସ ମାନେ କରିବାକୁ ପଡ଼ିବ। ଯେମିତି ଯେଉଁଟା ଘରେ ରହିକି କାମ କରିହେବ, ଯେମିତି ଆଇଟିଜ୍ରେ କରି ହେଉଛି, ସେମିତି ହେଲେ ଯେଉଁ ବ୍ୟାଙ୍କ ହଉ କି କେଉଁ ବି ଅର୍ଗାନାଇଜେସନ୍ ହଉ, ସେ ତ କରିବେ ଡେଫିନେଟଲି, ସୋ that କି ଟ୍ରାଭେଲର କନଜ୍ୟୁମେସନ୍ ନ ହଉ, ପେଟ୍ରୋଲ ବି ଟିକେ ବଞ୍ଚୁ। That is the point. ଏ ତ ହେଲା ଆକ୍ଚୁଆଲି କ'ଣ କହିଲ, ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍, ତ ନିହାତି ଡିପ୍ଲିସନ୍ସ ହେବ। ଆଉ ୱାର୍ ସିଚୁଏସନ୍ ଯେଉଁ ପ୍ରକାର ଅଛି, the things are there into ସେ ଫ୍ୟାସନ୍ରେ ଚାଲିଛି। ପଛେ ଦେଖାଯାଉ କ'ଣ ହେଉଛି ଆଉ।
ଆପଣ ଶୁଣିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇକି ଅପିଲ ମଧ୍ୟ କରିସାରିଛନ୍ତି କି ଆପଣ ଟିକେ ତେଲ ଖର୍ଚ୍ଚ କମ୍ କରନ୍ତୁ। ଏହାପରେ ଯେତେବେଳେ ଡିକ୍ଲାରେସନ୍ ହେଲା, ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି କି ତେଲ ମିଳିବ କି ନାହିଁ। ସେ ଟିକେ ଆପଣଠୁ ଟିକେ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବି। ବାସ୍ତବିକ ଭାବରେ ତେଲର ଯେଉଁ ସ୍ଥିତି ରହିଛି, ସେ ପ୍ରଧାନମନ୍ତ୍ରୀ ଅପିଲ କଲେ, ଏହାପରେ ବି ଆମେ ଯାହା ଦେଖୁଛୁ ତେଲ ପାଇଁ ସମସ୍ତେ ସାର୍ ପାଗଳ। ଆଜି ଯେଉଁ ସ୍ଥିତି ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳୁଛି।
ତେଲ ପାଇଁ ପାଗଳ ମାନେ ଦେଖନ୍ତୁ, ଆପଣ ପ୍ରଧାନମନ୍ତ୍ରୀ ସିନା ସେ କହିଦେବେ, ତାଙ୍କ ଡ୍ୟୁଟି ସେଇଟା, ତା ବୋଲି ଆଉ ଗାଡ଼ି ବାହାରକୁ ବାହାର କରିବେନି ନା ବୁଲିବେନି? ଲୋକ ନିଜର ଡେଲି କାର୍ଯ୍ୟ, ଯିଏ ଅଫିସ୍ ଯାଉଛନ୍ତି, କିଏ ଘରକୁ ଯିବେ, କିଏ ବୁଲିବାକୁ ଯିବେ, କିଏ କ'ଣ ଡାଲି ଚାଉଳ
କେତେ ସମୟ ହେଲାଣି ଅପେକ୍ଷା କଲେଣି ଗୋଟେ ତେଲଟେ ପକେଇବା ପାଇଁ?
20 ମିନିଟ୍ ହେଇଯିବ।
20 ମିନିଟ୍ ହେଲାଣି?
ହଁ।
ସାର୍, ଏତେ ଲମ୍ବା ସମୟ ଧରି କେବେ ଅପେକ୍ଷା କରିବାକୁ ପଡ଼େ ନା କ'ଣ ଆପଣ ଲାଗୁଛି କି ଆକ୍ଚୁଆଲି ଲୋକ ପ୍ୟାନିକ୍ ନା?
ଲୋକ ଆକ୍ଚୁଆଲି ଜାଣିନାହାନ୍ତି, ପ୍ୟାନିକ୍ ହେଇଯାଉଛନ୍ତି, କିନ୍ତୁ ତେଲ ଆକ୍ଚୁଆଲି ଆଭେଲେବଲ୍ ଅଛି।
ପ୍ୟାନିକ୍ ନାହାନ୍ତି ତ ସାର୍?
ନା।
ଠିକ୍ ଅଛି, ଆମେ କଥା ହେଉଥିଲେ। ମୁଁ ପୁଣି ଥରେ ଶେଷ ଭିଜୁଆଲି ପୁଣି ଥରେ ଦେଖିବାକୁ ଚାହିଁବି। ଦେଖନ୍ତୁ, ମାନେ ଲାଇନ୍ କମିବାର ନାଁ ହିଁ ଧରୁନି। ଆଉ ଇଏ ସକାଳ ପହରୁ ଇଏ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଯାହା ଆମେ କଥା ହେଉଥିଲୁ, ଯେଉଁମାନେ ପମ୍ପର କର୍ମଚାରୀ ରହିଥିଲେ, ସେମାନଙ୍କର କହିବା କଥା କି ଇଏ ଗତକାଲିଠାରୁ ହିଁ ଏଭଳି ଏକ ସ୍ଥିତି ଉପୁଜିଲାଣି। ଆହୁରି ଯଦି ଏଭଳି ଭାବରେ ଲୋକଙ୍କର ଡିମାଣ୍ଡ ରହେ, ତ ସେଇ ହିସାବରେ ସପ୍ଲାଏ କରିବାରେ ମଧ୍ୟ ସମସ୍ୟା ଉପୁଜିପାରେ ଏବଂ ଯାହାକୁ ନେଇକି ସେମାନେ ମଧ୍ୟ ଚିନ୍ତିତ ହେଲେଣି। ଯେଉଁ ହିସାବରେ ଲୋକେ ତେଲ ପକାଉଛନ୍ତି, ସେଇ ହିସାବରେ ପେଟ୍ରୋଲ ଡିଜେଲ ଟାଙ୍କି ଆସୁନାହିଁ। ତେଣୁକରି ଆଗକୁ ବିଷମ ପରିସ୍ଥିତି ଉପୁଜିପାରେ। କିନ୍ତୁ ଆମେ ଲୋକଙ୍କୁ ସୂଚନା ଦେବାକୁ ଚାହିଁବୁ, ତେଲ ଅଛି, ଆପଣ ବିଲକୁଲ ବି ଭୟଭୀତ ହୁଅନ୍ତୁ ନାହିଁ, ବିଲକୁଲ ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ତେଲ ପକାନ୍ତୁ ଏବଂ ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତୁ। କୌଣସି ପ୍ରକାରର ପ୍ୟାନିକ୍ ହେଇକି କି ତେଲ ରିଜର୍ଭ କରିନେବା, ଏଭଳି ଏକ ବିଷମ ପରିସ୍ଥିତି ସୃଷ୍ଟି କରି ଏକ କୃତ୍ରିମ ଅଭାବ ସୃଷ୍ଟି କରନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।